ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ମାର୍ଗଶିର ମାସରେ ଶ୍ରୀ ହରିଙ୍କର ଆଶୀର୍ବାଦ ପାଇବାକୁ ଚାହୁଁଛନ୍ତି କି? ଏହି ମାସରେ ଏହି ବିଶେଷ କାର୍ଯ୍ୟ ସବୁ କରିନିଅନ୍ତୁ। ଏହି ଦିନଠାରୁ ଆରମ୍ଭ ହୁଏ ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ କାର୍ତ୍ତିକ ପୂର୍ଣ୍ଣିମା ପରେ ମାର୍ଗଶିର ମାସର ଆରମ୍ଭ ହୋଇଥାଏ। ଏପରି ପରିସ୍ଥିତିରେ ମାର୍ଗଶିର ମାସ 28 ନଭେମ୍ବର 2023 ମଙ୍ଗଳବାର ଠାରୁ ଆରମ୍ଭ ହୋଇସାରିଛି। ଆହୁରି ମଧ୍ୟ ଏହା 26 ଡିସେମ୍ବର 2023 ମଙ୍ଗଳବାର ଦିନ ହିଁ ଶେଷ ହେବ। ମାର୍ଗଶିର ମାସର ଗୁରୁତ୍ୱ। ମାର୍ଗଶିରା ମାସର ପୂର୍ଣ୍ଣିମା ତାରିଖରେ ଚନ୍ଦ୍ରଗୋଶିରାରେ ଆପଣ ନକ୍ଷତ୍ରରେ ଦେଖିଛନ୍ତି, ଏହା କେବଳ ଏହା ମାର୍ଗଶିରା ନକ୍ଷତ୍ରରେ ଅଛି। ଏହି କାରଣରୁ ଏହି ମାସକୁ ମାର୍ଗଶୀର୍ଷା ବୋଲି କୁହାଯାଏ। ଧାର୍ମିକ ଅନୁଯାୟୀ ଭଗବାନ ଶ୍ରୀରାମ ଏବଂ ମାତା ସୀତାଙ୍କର ବିବାହ ପବିତ୍ର ମାର୍ଗଶିର ମାସରେ ହିଁ ହୋଇଥିଲା। ଶ୍ରୀମଦ୍ ଭାଗବତ ଗୀତାରେ କହିଲେ ବିବାହ ହୋଇଥିଲା। ଶ୍ରୀମଦ୍ ଭାଗବତ ଗୀତାରେ ଏହା ବିଷୟରେ କୁହାଯାଇଛି ଯେ ଏହି ମାସରେ ଭଗବାନ ଶ୍ରୀକୃଷ୍ଣ ବିଶେଷ ପ୍ରଭାବ ରହିଛି। ଏପରି ପରିସ୍ଥିତିରେ ଏହି ମାସରେ ଭଗବାନ କୃଷ୍ଣଙ୍କୁ ପୂଜା କରୁଥିବା ବ୍ୟକ୍ତି ଜୀବନରେ ସମସ୍ତ ସୁଖ ଉପଭୋଗ କରୁଛନ୍ତି ଏବଂ ଶେଷରେ ମୃତ୍ୟୁର ପରିତ୍ରାଣ ପାଆନ୍ତି। ନମ୍ବର 1, ଆପଣ ଚନ୍ଦ୍ର ଦୋଷରୁ ମୁକ୍ତି ପାଇପାରିବେ। ଶାସ୍ତ୍ର ଅନୁଯାୟୀ ଯଦି କାହାର ରାଶି ଫଳରେ ଚନ୍ଦ୍ର ତ୍ରୁଟି ଥାଏ, ତେବେ ଚନ୍ଦ୍ର ସମ୍ବନ୍ଧୀୟ କିଛି ଉପଚାର ଦ୍ୱାରା ଏହି ସମସ୍ୟାରୁ ମୁକ୍ତି ମିଳିପାରେ କିମ୍ବା ତ୍ରୁଟି ହ୍ରାସ କରାଯାଇପାରେ। ନମ୍ବର 2, ଏହି ମାର୍ଗଶିର ମାସରେ ଶଙ୍ଖ ପୂଜା କରିବା ଶୁଭ ବୋଲି ବିବେଚନା କରାଯାଇଛି। ଏହି ମାସରେ ଶଙ୍ଖର ଉପାସନା କରିବା ଶୁଭ, କାରଣ ଦେବୀ ଲକ୍ଷ୍ମୀ ଶଙ୍ଖରେ ରୁହନ୍ତି ଏବଂ ଭଗବାନ ବିଷ୍ଣୁ ଏହାକୁ ପିନ୍ଧିଥାନ୍ତି। ନମ୍ବର 3, ଯେତେ ସବୁ ପୂଜା ଆଉ ଅଭିଷେକ କରାଯାଏ ଦକ୍ଷିଣାବର୍ତ୍ତୀ ଶଙ୍ଖ ସହିତ ଜଡ଼ିତ ଅଛି। ଏହି ମାର୍ଗଶିର ମାସରେ ଗୁରୁବାରରେ ବିଶେଷ ମହତ୍ତ୍ୱ ଅଛି। ଏହି ମାସରେ ପ୍ରତ୍ୟେକ ଗୁରୁବାରରେ ଦକ୍ଷିଣାବର୍ତ୍ତୀ ଶଙ୍ଖରେ କେଶର ସହିତ କ୍ଷୀର ମିଶାଇକି ଶ୍ରୀ ହରି ବିଷ୍ଣୁଙ୍କୁ ଆଉ ମାତା ଲକ୍ଷ୍ମୀଙ୍କୁ ଅଭିଷେକ କରାଯାଏ। ଏପରି କରିବା ଦ୍ୱାରା ମଣିଷର ଆର୍ଥିକ ସମସ୍ୟାର ସମାଧାନ ହୋଇଯାଇଥାଏ। ନମ୍ବର 4, ଦୈନିକ ଶଙ୍ଖ ଉପାସନା କରନ୍ତୁ। ମାର୍ଗଶିର ମାସର ଆରମ୍ଭ ହୋଇସାରିଛି। ଏପରି ପରିସ୍ଥିତିରେ ପ୍ରତିଦିନ ଗାଧୋଇବା ପରେ ସର୍ବପ୍ରଥମେ ଶଙ୍ଖକୁ ପୂଜା କରନ୍ତୁ। ମନ୍ଦିରରେ ରଖାଯାଇଥିବା ଶଙ୍ଖରେ ଅକ୍ଷତ, କୁକୁମ ଆଦି ଲଗାଇ ଦିଅନ୍ତୁ। ନିମ୍ନରେ ଯେଉଁ ମନ୍ତ୍ର ଦିଆଯାଇଛି ତାକୁ ଜପ କରନ୍ତୁ। ତୁମେ ଅତୀତରେ ସମୁଦ୍ରରୁ ଜନ୍ମ ହୋଇ ବିଷ୍ଣୁଙ୍କ ହାତରେ ଧରା ଦେଇଥିଲେ ଏବଂ ସମସ୍ତ ଦେବତାଙ୍କ ଦ୍ୱାରା ସୃଷ୍ଟି ଏହି ପାଞ୍ଚଜଣିଆ ତୁମକୁ ପ୍ରଣାମ କରୁଛୁ। ମେଘଗୁଡ଼ିକ ତୁମର ଗର୍ଜନ, ଉଦୟ ଦେବତା ଏବଂ ଭୂତମାନଙ୍କ ଦ୍ୱାରା ଭୟଭୀତ ହୁଏ। ତୁମ ପାଇଁ ପ୍ରଣାମ, ଯେଉଁମାନେ 1000 ଚନ୍ଦ୍ର ପରି ଉଜ୍ଜ୍ୱଳ ହୁଅନ୍ତି। ନମ୍ବର 5, ଏହି ଉପଚାର ଶୁକ୍ର ଗ୍ରହ ଦୋଷକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଶୁକ୍ର ଗ୍ରହ ଆପଣଙ୍କ ରାଶିଫଳରେ ଅଛନ୍ତି କି? ଧଳା ରଙ୍ଗର ବସ୍ତ୍ର, ଚାଉଳ, ଶଙ୍ଖ, ବତାସା, ବତାସା ଗୋଟେ ଚିନିର ଖଜା, ଏହିସବୁ ଜିନିଷ ବାନ୍ଧି ମାର୍ଗଶିର ମାସରେ ଆପଣ ନଦୀରେ ବୁହାଇ ଦିଅନ୍ତୁ। ଏହିପରି ପ୍ରତିକାର କରିବା ଦ୍ୱାରା ଆଉ ବିଲକୁଲ ବି ସନ୍ଦେହ ନାହିଁ, ଆପଣଙ୍କୁ ଶୁକ୍ର ଦୋଷରୁ ମୁକ୍ତି ମିଳିବ। ନମ୍ବର 6, ବିଷ୍ଣୁ ମନ୍ଦିରରେ ଶଙ୍ଖ ଦାନ କରନ୍ତୁ। ମାର୍ଗଶିର ମାସରେ ବିଷ୍ଣୁଙ୍କୁ ଯେକୌଣସି ମନ୍ଦିରରେ ଶଙ୍ଖ ଦାନ କରନ୍ତୁ। ଶଙ୍ଖ ଦାନ କରିବା ବେଳେ ମନେ ରଖନ୍ତୁ, ଶଙ୍ଖରେ କୌଣସି ପ୍ରକାରର ତ୍ରୁଟି ରହିବା ଉଚିତ ନୁହେଁ। ଯେମିତି ଟିକେ ଭାଙ୍ଗି ଯାଇଥିବ, କିଛି ବି ରହିବା ଉଚିତ ନୁହଁ। ଆବଶ୍ୟକ ପଡ଼ିଲେ ସେହି ଶଙ୍ଖକୁ ପୂଜା କରାଯାଏ ଏବଂ ମନ୍ଦିରରେ ସିଏ କ'ଣ ହୁଏ ନା ଉଡ଼ାଯାଏ। ତୁମର ସମସ୍ୟା ହ୍ରାସ ହୁଏ। ମନ୍ଦିରରେ ସେ ଯେତେବେଳେ ବି ଫୁଙ୍କାଯିବ, ସେତେବେଳେ ତୁମର ଯାହା ବି ସମସ୍ୟା ଥାଏ ତାହା ଉଭେଇ ଯାଇଥାଏ। ମୋତି ଶଙ୍ଖ ସହିତ ପ୍ରତିକାର ଗୁଡ଼ିକ କରନ୍ତୁ। ଅନେକ ପ୍ରକାରର ଶଙ୍ଖ ଧାର୍ମିକ ଗ୍ରନ୍ଥରେ ଉଲ୍ଲେଖ କରାଯାଇଛି। ଏହି ମୋତି ଶଙ୍ଖ ତା ମଧ୍ୟରେ ଅନ୍ତର୍ଭୁକ୍ତ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମୋତି ଶଙ୍ଖ ଧନ ଲାଭ ସହିତ ଜଡ଼ିତ କରାଯାଇଛି। ଏହି ଅର୍ଗ ମାସରେ ଯେକୌଣସି ଦିନ ଚାଉଳକୁ କେଶର ସହିତ ରଙ୍ଗ କରନ୍ତୁ ଏବଂ ତାପରେ ଏହାକୁ ମୋତି ଶଙ୍ଖରେ ଭର୍ତ୍ତି କରି ନାଲି କପଡ଼ାରେ ବାନ୍ଧନ୍ତୁ। ବର୍ତ୍ତମାନ ଏହାକୁ ଏକ ନାଲି କପଡ଼ାରେ ବାନ୍ଧନ୍ତୁ। ଏହି ଶଙ୍ଖକୁ ଆପଣଙ୍କର ନିରାପଦ ଜାଗାରେ ରଖନ୍ତୁ। ଆପଣଙ୍କ ଘରେ ସୁଖ ସମୃଦ୍ଧି ଆସିବ। ଆପଣ ଚାହିଁଲେ ଏହାକୁ ଲକର୍ ଭିତରେ ମଧ୍ୟ ରଖିପାରିବେ। ନମ୍ବର 8, କାହିଁକି ଆମର ଏହି ମାସକୁ ମାର୍ଗଶିର ମାସ ବୋଲି କୁହାଯାଏ?
ଏହି ମାସକୁ ମାର୍ଗଶିରା ନାମରେ ମଧ୍ୟ ଜଣାଶୁଣା। ଏହାର ସମ୍ପର୍କ 27ଟି ନକ୍ଷତ୍ର ମଧ୍ୟରୁ ଶ୍ରୀ ଶ୍ରୀ ମୃଗଶିରା ନକ୍ଷତ୍ର ସହିତ ଜଡ଼ିତ। ଏହି ମାସର ପୂର୍ଣ୍ଣିମା ନକ୍ଷତ୍ର ସହିତ ଜଡ଼ିତ। ଏହି କାରଣରୁ ଏହାକୁ ମାର୍ଗଶିର ମାସ ବୋଲି କୁହାଯାଏ। ନମ୍ବର 9, ଗାଧୋଇବା ଏବଂ ଦାନ କରିବା ଦୁଇଟି ଯାକ ଜିନିଷ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହି ମାସରେ ଯମୁନା ନଦୀରେ ଗାଧୋଇବା ଶୁଭ ହୋଇଥାଏ। ଏହି ମାସରେ ସ୍ନାନ କରିବା ପ୍ରତ୍ୟେକ ଦୋଷରୁ ମୁକ୍ତି ପାଇଁ ସୁଖ ଏବଂ ସମୃଦ୍ଧି ଆଣିଥାଏ। ଯଦି ଆପଣ ଗାଧୋଇବା ପାଇଁ ତୀର୍ଥ ସ୍ଥାନକୁ ଯିବାକୁ ସକ୍ଷମ ନୁହନ୍ତି, ତେବେ ଯଦି ଆପଣ ଗାଧୋଇ ତେବେ କ'ଣ କରିବେ ନା, ଆପଣ ସ୍ନାନ ପାଣିରେ ଟିକିଏ ଗଙ୍ଗା ପାଣି ମିଶାଇକି ସେହି ପାଣିରେ ଗାଧୋଇ ପାରିବେ। ତୀର୍ଥଯାତ୍ରା କରିବା ସହିତ ଆପଣଙ୍କର ସମାନ ଗୁଣ ଆପଣଙ୍କୁ ମିଳିବ, ସେମ୍ ଜିନିଷ ଆପଣ ଅନୁଭବ କରିବେ। ନମ୍ବର 10, ମାର୍ଗଶିର ମାସରେ ପ୍ରତିଦିନ ଶ୍ରୀକୃଷ୍ଣଙ୍କୁ ଶିଶୁ ରୂପରେ ପୂଜା କରାଯାଏ। ବାଲଗୋପାଳ ଶିଶୁ ରୂପକୁ ପୂଜା କରିବା ଉଚିତ। ଶଙ୍ଖକୁ ପ୍ରତିଦିନ ପାଣି କିମ୍ବା କ୍ଷୀରରେ ଅଭିଷେକ କରିବା ଉଚିତ। ଏହା ସହିତ ଗୋପାଳକୁ ତୁଳସୀ, ମୟୂର ପକ୍ଷୀ ଇତ୍ୟାଦି ପ୍ରଦାନ କରିବା ଉଚିତ। ଏହା ସହିତ ହଳଦିଆ ମିଠା, ବଟର, ଚିନି ଇତ୍ୟାଦି ପ୍ରଦାନ କରନ୍ତୁ। ଏପରି କରିବା ଦ୍ୱାରା ଲହୁଣୀ, ମିଶ୍ରି ଇତ୍ୟାଦି ମଧ୍ୟ ଆପଣ ପ୍ରଦାନ କରିପାରିବେ। ଏହା କରିବା ଦ୍ୱାରା ସମସ୍ତ ପ୍ରକାର ତ୍ରୁଟିରୁ ଆପଣଙ୍କୁ ମୁକ୍ତି ମିଳିବ। ନମ୍ବର 11, ଏହି ଆଗନ ମାସରେ ପ୍ରତିଦିନ ସୂର୍ଯ୍ୟ ସହିତ ଜଡ଼ିତ ଏହି ପ୍ରତିକାର ଗୁଡ଼ିକ ନିହାତି କରିନିଅନ୍ତୁ। ପ୍ରତ୍ୟକ୍ଷ ଦେବତା ହେଉଛନ୍ତି ସୂର୍ଯ୍ୟ ସାମ୍ବା, ଯେଉଁମାନେ ଶ୍ରୀକୃଷ୍ଣଙ୍କ ପୁତ୍ର ଥିଲେ। ଏହା ଫଳରେ ଶ୍ରୀକୃଷ୍ଣ ହେଉଛନ୍ତି ସାମ୍ବାଙ୍କୁ କହିଥିଲେ ଯେ ସୂର୍ଯ୍ୟ ହେଉଛନ୍ତି ଏକମାତ୍ର ଦୃଶ୍ୟମାନ ଦେବତା। ସୂର୍ଯ୍ୟ ଭଗବାନଙ୍କୁ ସିଧାସଳଖ ଦେଖାଯାଏ। ଯିଏ ପୂର୍ଣ୍ଣ ଭକ୍ତି ଆଉ ଭକ୍ତି ସହିତ ସୂର୍ଯ୍ୟଙ୍କୁ ପୂଜା କରେ, ତାଙ୍କର ସମସ୍ତ ଇଚ୍ଛା ସୂର୍ଯ୍ୟ ଭଗବାନଙ୍କ ଦ୍ୱାରା ପୂରଣ ହୋଇଥାଏ। ଶ୍ରୀକୃଷ୍ଣ କହିଛନ୍ତି ଯେ ସନ୍ଧ୍ୟା ପୂଜା ଅଛି। ଶ୍ରୀକୃଷ୍ଣ କହିଛନ୍ତି ଯେ କେବଳ ସୂର୍ଯ୍ୟଙ୍କୁ ପୂଜା କରିବାର ପ୍ରଭାବ ହେତୁ ସେ ଈଶ୍ୱରୀୟ ଜ୍ଞାନ ମଧ୍ୟ ହାସଲ କରିଛନ୍ତି। ନମ୍ବର 1ରେ ଏକ ତମ୍ବା ହାଣ୍ଡିରୁ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ଉଚିତ। ନମ୍ବର 2, ଭବନ ପୁରାଣ ଅନୁଯାୟୀ ପ୍ରତିଦିନ ପ୍ରଭୁ ମାର୍ଗଙ୍କ ମୃତ୍ୟୁ ପରେ ସକାଳ ସ୍ନାନ ପରେ ପ୍ରଭୁ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରାଯିବା ଉଚିତ। ଏଥିପାଇଁ ଏକ ତମ୍ବା ହାଣ୍ଡିରେ ପାଣି ଭର୍ତ୍ତି କରନ୍ତୁ। ଏଥିରେ ଚାଉଳ ଏବଂ ଫୁଲ ମିଶାନ୍ତୁ ଏବଂ ସୂର୍ଯ୍ୟଙ୍କୁ ଅର୍ଘ ଅର୍ପଣ କରନ୍ତୁ। ଜଳ ଅର୍ପଣ କରୁଥିବା ସମୟରେ ସୂର୍ଯ୍ୟ ମନ୍ତ୍ର ଜପ କରନ୍ତୁ। ଏହି ଜପ ସହିତ ଶକ୍ତି, ବୁଦ୍ଧି, ସ୍ୱାସ୍ଥ୍ୟ ଏବଂ ସମ୍ମାନ ପାଇଁ ଇଚ୍ଛା କରିବା ଉଚିତ। ସୂର୍ଯ୍ୟଙ୍କ ମନ୍ତ୍ରଟି ଚାଲନ୍ତୁ ଜାଣିନେବା। ଓଁ ଖାକେଳକାୟ ସ୍ୱାହା, ଓଁ ଖାକେଳାକାୟ ସ୍ୱାହା। ଏହି ମନ୍ତ୍ରକୁ ଅତି କମରେ 108 ଥର ବା ଗୋଟିଏ ମାଳା ଜପ କରିବା ଉଚିତ। 10 ପ୍ରକାର ସୂର୍ଯ୍ୟ ପୂଜା କରିବା ପରେ, ଏହି ଉପାୟରେ ସୂର୍ଯ୍ୟ ପୂଜା କରିବା ପରେ ଧୂପ ଦୀପ ସହିତ ସୂର୍ଯ୍ୟ ଭଗବାନଙ୍କୁ ପୂଜା କରନ୍ତୁ। ତମ୍ବା ପାତ୍ର, ହଳଦିଆ କିମ୍ବା ନାଲି ପୋଷାକ, ଗହମ ଗୁଣ୍ଡ, ରୁବି, ନାଲି ଚପଲ ଇତ୍ୟାଦି ସୂର୍ଯ୍ୟଙ୍କ ସହିତ ଜଡ଼ିତ ଏହି ଜିନିଷକୁ ଦାନ କରିଦିଅନ୍ତୁ। ଏହିସବୁ ଜିନିଷ ଯେତେବେଳେ ଦାନ କରୁଛନ୍ତି, ନିଜର ମନରୁ ବା କୃତଜ୍ଞତା ମଧ୍ୟରୁ ଏହି ଜିନିଷ ଗୁଡ଼ିକ ଦାନ କରନ୍ତୁ। ଏହି ଉପାୟରେ ସୂର୍ଯ୍ୟ ପୂଜା କରିବା ପରେ ଧୂପ ଦୀପ ସହିତ ସୂର୍ଯ୍ୟ ଭଗବାନଙ୍କୁ ପୂଜା କରନ୍ତୁ। ସୂର୍ଯ୍ୟଙ୍କ ସହିତ ଜଡ଼ିତ ଜିନିଷ ସବୁ ଦାନ କରନ୍ତୁ। ଏହି ଜିନିଷ ମଧ୍ୟରୁ ଯେକୌଣସି ଜିନିଷ ଯଦି ଭକ୍ତ ଭକ୍ତି ଅନୁଯାୟୀ ଦାନ କରିଥାଏ, ଏହା ରାଶି ଫଳରେ ଯେହେତୁ ସୂର୍ଯ୍ୟଙ୍କ ତ୍ରୁଟି ଥିବ, ସୂର୍ଯ୍ୟଙ୍କ ପାଇଁ ରବିବାର ଦିନଟି ଉପବାସ କରନ୍ତୁ ଆଉ ଏହି ସମୟରେ ଫଳ ଖାଇ ଆଉ ସୂର୍ଯ୍ୟ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ପୂଜା ଯଦି ଆପଣଙ୍କର ନିଶ୍ଚିନ୍ତ ରୂପେ ସଫଳ ହେବ। ଯଦି ଆପଣଙ୍କୁ ଆମ ଦ୍ୱାରା ଦିଆଯାଇଥିବା ସୂଚନା ପସନ୍ଦ ଆସେ, ତେବେ ଏହାକୁ ଅଂଶୀଦାର କରନ୍ତୁ ଏବଂ ଅନ୍ୟାନ୍ୟ ଏହିପରି ଭିଡ଼ିଓ ଦେଖିବା ପାଇଁ ଆଉ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଆଉ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଧୁଗଣ, ମା ଲକ୍ଷ୍ମୀଙ୍କ ପାଖରେ ଏତିକି ଗୁହାରି, ଆପଣଙ୍କୁ ଯେମିତି ସବୁବେଳେ ଆପଣଙ୍କ ସାଥିରେ ରୁହନ୍ତୁ, ତାଙ୍କର ଆଶୀର୍ବାଦ ଆଉ କୃପା ଦୃଷ୍ଟି ଆପଣଙ୍କ ପାଖରେ ଥାଉ, ଧନର ଅଭାବ କେବେ ନ ହଉ। ସର୍ବେ ଭବନ୍ତୁ ସୁଖିନଃ। କମେଣ୍ଟ କରିବାକୁ ଭୁଲିବେନି। କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ରୂପେ ଲେଖିଦେବେ।